ନମସ୍କାର, ଜୟ ଜଗନ୍ନାଥ। Welcome back my channel. ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ନିଶ୍ଚିନ୍ତ ଭାବରେ ଥିବେ। ମୋ ଦେହଟା ବି ଟିକେ ବେଟର୍ ଲାଗୁଛି ଏବେ। ଆଉ ସକାଳୁ ସକାଳୁ ତ ଜଳଖିଆ ହେରିକା ସବୁ ସରିଗଲା। ଜଳଖିଆ କରିଦେଇକି ମୁଁ ଯାଇଥିଲି ଆଗ ଇଞ୍ଜେକ୍ସନ୍ ନେବା ପାଇଁ। 5ଟା ଇଞ୍ଜେକ୍ସନ୍ ନେବି। ହାତ ପୁରା ଫୋଡ଼ା ଫୋଡ଼ା ହେଇଯାଉଛି ମୋର, ପୁରା ପୁରା ଦରଜ ହେଇଗଲାଣି ଗେଟା ହେଇକି। ଆଉ ସକାଳୁ ଜଳଖିଆ ସାରିକି ଯାଇକି ଆସି ସାରିଲା ପରେ ଭାତ, ଡାଲି, ତାପରେ ଶାଗ ଭଜା, ସଜନା ଛୁଇଁ ଆଳୁ, ବାପାଙ୍କୁ ତ ଟିକି ଟିକି ନୂଆ ଆଳୁ ଭଲ ଲାଗେ, ବେସର ଦେଇକି ଭଜା ସରିଗଲାଣି ଅଲରେଡ଼ି। ଆଉ ଏବେ ଆଉ କିଛି ହେବନି। ଯାଇ କଖାରୁ ଫୁଲ ପିଠଉ ହେଉଛି, ଗରମ ଗରମ ଭାଜିବୁ ତ ଖାଇବୁ। ଝିଅ ତ ମୋର ଅଙ୍ଗନବାଡ଼ି ଯାଇଛି। ବୋଉ ଆମର ଯାଇକି ବସିକି ଗୋଟେ ମାଆଙ୍କ ସହିତ ଗପୁଛନ୍ତି। ଆଉ ଏବେ ଟିକେ ମୋର ଟିକେ ଦୋକାନ ଯିବାର ଅଛି, କିଛିଟା କିଣାକିଣି ଅଛି ଦୋକାନରେ। ତାପରେ ସେଠୁ ନାନା ଆମର ଦୁଇଟା ଲୁଗା ଦେଇ ପଠେଇଥିଲା, ଦୁଇଟା ଲୁଗା ଦେଇ ପଠେଇଥିଲା। ଦାଣ୍ଡରୁ ଲୁଗା କିଣିଛି, ପୁରା ବଢ଼ିଆ ଦେଖାଯାଉଛି ଲୁଗା ଗୁରାକ। ଏ ଲୁଗା ଗୁରାକ ଦେବି, ତାର ଆଗ ବ୍ଲାଉଜ୍ କରିବାକୁ ଦେଇଥିଲି। ତାପରେ ସେଇଠୁ ଆସିଲାକୁ ଦୋକାନରୁ କ'ଣ ଚୁଡ଼ି ହେରିକା ଦୁଇଟା କିଣିକି ନେଇକି ଆସିବି। ଦୋକାନରେ ଦେଖା। ଚାଲୁ ଦୋକାନକୁ ଆମର। ଏଇଟା ଆମ ଖୁଡ଼ି ଘର କୁକୁର। ମୋ ଝିଅ ଏଇ କୁକୁର ପାଖରୁ ଆସିକି ଖେଳେ। ମୋ ଖୁଡ଼ିଙ୍କ ବାରିପଟେ ଆମେ ଯାଉଛୁ। ଦାଣ୍ଡ ପଟେ ଗଲେ ଲେଟ୍ ହେବ ନା, ଆମେ ବାରିପଟେ ଯାଉଛୁ। ଏ ଯେ ପିତା ଶାଗ ହେଇଛି ସବୁ ଅବାଗିଆ ଜାଗାରେ। ଗୋଟେ ଭଲ ବାଟ ଥାଇକି ଯାଇକି ଅସନା ବଣରେ ପଶିକି ଯାଉଛି, ଗୁହ ବଣରେ। ଏଠି ସବୁ ଶାଳ ଆମର ସବୁ ଗଡ଼ା ଗଡ଼ି ହେଉଛି, ଠକ୍ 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 ଶୁଭୁଛି। ଜ୍ୟୋତିପ୍ରୀତି କ'ଣ ଦିନେ ଗଲେ ସ୍କୁଲ ଦିନେ ବନ୍ଦ। ଜ୍ୟୋତିପ୍ରୀତିଙ୍କର, ହଁ, ଇତିପ୍ରୀତିଙ୍କର ଦିନେ ଗଲେ ଦିନେ ବନ୍ଦ, ଦିନେ ଗଲେ। ମୁଁ ଭାବିଲି ଯେ ଆଜି ଅଛନ୍ତି ବୋଲି।
मैं तेरे साथ हूँ, इसको छोड़ना मत। पूरे देश को पता चले कि कैसे मैंने इसका बैंड बैंड बजाया। Yes sir. मुझे लगा उससे माफी मंगवा के मेरे 2000 वापस ले आएगा। मैंने उसे किडनैप करना थोड़ी कहा था। Three town CI Nimesh Mehta from Gujarat sir. Thank you sir.
ତମ ମୋବାଇଲ ଟିଭି କି ଦେଖେଇଲେ ଦେଖୁନ, ଟିଭିଟା କେତେ କ୍ଲିୟର ଆସିଛି। ଟିଭି ଦେଖିବେ, କେମିତି ଦେଖାଯାଉଛି। ଉପର ତଳ ଉପର ତଳ ଅଛି।
हम एक ही डिपार्टमेंट में मिलकर काम करते थे, बस इतने ही करीब थे।
तो किडनैपिंग के बारे में आपको तो पता होगा।
मैं था ना, आपका रिटायरमेंट फंक्शन चेंज नहीं होगा।
मैं आपसे पूछ रहा हूँ हमने उस 50 लाख रुपए के लिए उसे 50 लाख रुपयों के लिए तो उससे किडनैपिंग होती है।
सर। 50 लाख रुपये सर। 50 लाख? मुझे फंसा कर खुद 50 लाख चाट गया, तेरे 2000 भी वापस नहीं किए। अरे मेरी बात समझने की कोशिश कर भाई तू, इसमें मेरा कोई लेना देना नहीं है।
हेलो, क्या सोच रहे
हो सर? इतनी अमीर लड़की आखिर कॉफी शॉप में काम क्यों कर रही थी? कॉफी शॉप में काम क्यों कर रही थी?
इसमें नया सिम कार्ड है सर, जरूरत पड़ने पर आपको फोन करूंगा। हॉस्पिटल में 50 लाख रुपए खर्च चुके हैं। स्पेशल ऑफिसर ने आपको उसके जरिए पकड़ा है। डिपार्टमेंट से आपको सस्पेंड कर दिया गया है। अरेस्ट वारंट भी निकला है आपके खिलाफ। जिस डिपार्टमेंट को आप इतना प्यार करते हो, वो आज आपको दोषी समझ रहा है सर। ये सब हो क्या?
ମୁଁ ଆସିଥିଲି ଆମ ଖୁଡ଼ି ଘରକୁ। ଖୁଡ଼ି ଆମର ଏଠି ବେଗ୍ କରୁଛନ୍ତି। ଆଲୋ ଖୁଡ଼ି, ତମକୁ ନୁହଁ କି ଇଏ ଖୋଜୁଥିଲେ ବଡ଼ି ପାଇଁ, ନେଲେ କି ନାହିଁ ମୁଁ ଜାଣିନି। ହଁ, ତମେ ଯେତେବେଳେ ଯାଇଥିଲ ତ ସାଡ଼େ, ମୁଁ କହିଲି ସେ ନାହାନ୍ତି। ଏଇ ବେଗରେ ଜ୍ୟୋତି ଦଉନ, ସେ ଚିରି ଦବନି କି?
ମୋର ଦରକାର ନାହିଁ ଲୋ, ମୋର କେହି ଦରକାର ନାହିଁ। ତୋ ଲୁଗା ଦେଖ ନ ଦେଖ, ହଉଛି ପତିଆରା। ମୁଁ ଏଠି ଗୋଟେ ଥୋଉଛି।
ମୋ ଝିଅ କାହିଁ ପୁରଉଛ କି ତମ ଘରେ?
ପୁରଉଛୁ କଣ?
ତାକୁ ଆଉ ପୁରେଇବନି। ମୁଁ ତାକୁ କହିଦେବି, ମୁଁ କହି ଆଉ ଆସେନା। ତାକୁ ଗୋଟେ କ'ଣ ମନ୍ତ୍ର ଫନ୍ତ୍ର କଲା ସେ ଏମିତି ନ ଆସିବ।
ତୁ ମନ୍ତ୍ର କି ମନ୍ତ୍ର କହୁଛୁ?
ସେ ଏମିତି ନ ଆସିବ ଏଠି।
ତମ ଘରକୁ ପଛେ ନ ଯିବ, ଆମ ଘରକୁ।
କାହିଁକି?
ଗୋଟେ ନାଇଟି ପିନ୍ଧିଦେଇକି ପଳଉନ, ତୁଠକୁ ତ ଯିବ, ନାଇଟି ପିନ୍ଧିଦେବ, ଓନି ପକେଇଦବ।
ପୁରୁଣା ଲୁଗା।
ପୁରୁଣା ଲୁଗା କାହାର ନାହିଁ କି? ଏଇନା ଯଦି 10ଟା ତୁଠ ହୁଏ ବି ମୋର ଲୁଗା ସାୟା ସଫିସିଏଣ୍ଟ।
ଶାଢ଼ୀ ଗୋଟେ।
ଶାଢ଼ୀ ଯାଇ ପିନ୍ଧିକି କ'ଣ ନାଟ କରିବ?
ଦବୁ ଗୋଟେ।
ସେ ହଁ, ଠୁଙ୍ଗା ରଖିଛ ବଡ଼ି ଦେବାକୁ?
ଠୁଙ୍ଗା ଆଣେ ଦୋକାନ।
ନାଇଁ, ତୁ ମାଗେନା, ମୋ ଝିଅ ଆଇଲେ ମାଗିବ ପୁଣି ଖାଇବାକୁ। ମୋ ଝିଅକୁ ଆଗ ଯାଇ ଖୁଆଇ ଦିଏ। ଏବେ ଆମେ ଲଞ୍ଚ ଖାଇବା ପାଇଁ ସମସ୍ତେ ବସି ପଡ଼ିଲୁଣି। ବୋଉଙ୍କ ବାପାଙ୍କ ଅଇଁଠା ବୋଲି ବୋଉ ସେଠି ଆମର ଅଲଗା ଖାଇବେ। ଏଠି ଆମର ଭାତ, ଡାଲି, କଖାରୁ ଫୁଲ ପିଠଉ, ସଜନା ଛୁଇଁ ଆଳୁ ବେସର ଦେଇ ଭଜା, ଶାଗ ଭଜା, ଖୁଡ଼ିଙ୍କର ଭାତ, ଡାଲି, ଆଳୁ ବଘରା। ଆଜି ଆମେ ଖାଲି ଦି ଖୁଡ଼ି ହିଁ ଖାଇବୁ, ଆଜି ଆଉ କେହି ନାହାନ୍ତି ସାଥୀ। ଆସୁନ ଖୁଡ଼ି।
ମୁଁ ତ ଏଠି ଦେଖୁଛି ଆଉ।
କ'ଣ?
ଭୂମିକମ୍ପ ହେଇକି 4
ଭୂମିକମ୍ପ ସିଆଡ଼େ ହେଇଛି।
ତୁର୍କୀରେ।
ହୁଁ, ତୁର୍କୀରେ ହେଇଛି, ଆମର ଆଡ଼େ ହେଇନି।
5 ଦିନ ପରେ ଏଡ଼ିକି ଛୋଟ ଛୋଟ ଛୁଆ ବାହାରୁଛନ୍ତି କୋଠା ବାହାର କରୁଛନ୍ତି ଭିଡ଼ିକି।
ମାନେ ବଞ୍ଚିଛନ୍ତି?
ବଞ୍ଚିଛନ୍ତି ପୁରା ସୁରକ୍ଷିତ।
ମାନେ ନ ଖାଇକି ଏତେ ଦିନ କାଳ ସେ କେମିତି ତା ଭିତରେ ଥିଲେ?
ବଢିଆ ବଢିଆ, ସତରେ ସତେଜ ଛୁଆ ଯାହାହେଲେ।
ଆମର ହଉନି ହଉନି, ଆମର ଲାଷ୍ଟକୁ ହବ।
ପାଟି କନା କନା।
ସବୁଆଡ଼େ ଭୂମିକମ୍ପ ହେରିକା ସବୁ ହଉଛି, ଆମର ହଉନି। ଲାଷ୍ଟକୁ ଏମିତି ହବ ଯେ ଆମକୁ ଭସେଇକି ନେଇକି ସମୁଦ୍ରରେ ଠେଲିଦବ।
ଯାହା କହନା ସେଟା।
ମୋ ଛୁଆର ଟିକେ ବଡ଼ ବଡ଼ ହେଇଯାନ୍ତା, ଆମକୁ ପଛେ ନେଇଯାନ୍ତା, ମୋ ଛୁଆର ମୁଁ ରଖିଦିଅନ୍ତି। ମୁଁ କହିଲି ବଡ଼ ଥାଳିଟା ଆଣିଥିଲେ ମୁଁ ସେଇଥିରୁ ଭାତ ଦେଇଦେଇଥାନ୍ତି।
ସବୁବେଳେ ତ ତାକୁ ପଖାଳ ଦଉଛୁ, ମୁଁ ଡାଲି କରିଛି ତାକୁ କହୁଛି।
ବୋଉ ଆମର ଆଣୁଛନ୍ତି ଲେମ୍ବୁ ପାଣି କରିବାକୁ ବୋଧେ। ଲେମ୍ବୁଟା ଥୁଆ ହେଇଛି ତ ପାଣି କରିବାକୁ।
ଲାଗୁଥିଲା ତୁ ଲୁଣ କମ ଖା।
କାହିଁକି, ତମର କ'ଣ ବାହାରିଛି କି?
ବ୍ଲଡ ପ୍ରେସର ଯୋଉ ଟିକେ।
ହଁ, ହାଇ ହେଇଛି ଯୋଉ, ହଁ।
ଡାଇବେଟିସ୍ କଣ ହେଲା?
ଡାଇବେଟିସ୍ ନାହିଁ।
ଦେଖିନି ଡାକ୍ତର, ଇଏ ଦେଖିକି କହୁଛନ୍ତି ଡାଇବେଟିସ୍ ନାହିଁ।
କାରଣ ସିଏ ଡାଇବେଟିସରେ ପୁରା ପାରଙ୍ଗମ ହେଇଗଲେ ନା, ସିଏ ସେଥିପାଇଁ ଦେଖି
ଦେଖିକିରି ଜାଣିଯାଉଛନ୍ତି।
ଆସିଗଲା ମୋ ଝିଅ ପାଇଁ ଗୋଟେ ଗିଫ୍ଟ। ଏ ଗିଫ୍ଟ ଭିତରେ କ'ଣ ଅଛି? ମାନେ ଏଇଟା ଏତେ ଲମ୍ବା କ'ଣ ହେଇଛି? କହିଲା ଖେଳନା। ଦେଖିବା କ'ଣ ଆଇଛି। ଦେ ବାବାଙ୍କୁ ଦେ, ବାବା ଖୋଲିବେ। ପାଖେଇ ଯା, ଉଠିଯା, ଉଠିଯା ର। ଦେଖିବା କ'ଣ ଅଛି। ତାକୁ ଚିରି ଦବୁନି ଆଉ ଜମାରୁ ତୁ। କେତେ ବଡ଼ ଲମ୍ବା ହେଇଛି। କେତେ ଟଙ୍କା ପଇଲା ଏଇଟା? ଜମା ନାଗେନା। ସବୁ କେମିତି ସବୁ ଖଞ୍ଜିବାକୁ ପଡ଼ିବ ଏବେ ନା। ଜରିଟାକୁ ଆଗ ଖୋଲି ଦିଅ, ଆଗ ଜରିଟାକୁ ଖୋଲିକି ଦେଖ ଆଗ କେମିତି ସବୁ ହେଇଛି ଆଗ। ଝିଅ ରହ।
କେଡ଼େ ବଡ଼ ହେଇଛି। ହଁ, ଜାଗା ହବ। ଏଟା ଝରକା। ହବ, ଜାଗା ହବ। ମାରିଦୁ।
ଇତି ନାନା, ପ୍ରୀତି ନାନା ଗୋଟେ ହେଇଗଲା। ଆମ ଘର କମ୍ପ୍ଲିଟ୍। ଧରେ।
ସେଇଟା ମଝି କଣ ଏଇଟା?
ଏଇଟା କେତେ ଟଙ୍କା ବା? କେତେ ଟଙ୍କା ନେବେ? 600। ତା ଭିତରେ ଶୋଇବୁ?
ହଁ, ଶୋଇବୁ ବା ୟା ଭିତରେ, ୟା ଭିତରେ ଏଇଠି।
ଇଏ ଘର କବାଟ ହେଲା, ଝରକା।
ରହ ଟିକେ ଦେଖ ତୁ।
ଆଉ ତା ଭିତରେ ପୋଡ଼ା ହବ କାହିଁ?
ଗଦି ଉପରେ ପଡିବ। ହେଇଗଲା ତ ଘର, ଯା।
ହେଇଛି ରେ।
ଘର ପୁରା କମ୍ପ୍ଲିଟ ହେଇଗଲା। ଏଟା ତୋ ଘରଟି? ଝରକା ଗୋଟେ ଅନେଇବୁ, ଏଇ କବାଟ ଦେଇ ଜବଟା ଲଗା ହେଲା। ଏଇଠି ଥୋଇଦଉନ, ସେ ଆ ଭିତରେ ବସି ପଡିବ ଖଟ।
ତା ଭିତରେ ଯା। ଶୋଉନୁ ଭିତରେ ଶୋଇଲୁ।
ଏ ଶୋଇପଡ ନା, ଶୋଇପଡ, ଶୋଇପଡ।
ଶୋଇଲୁ ଜାଗା।
ଶୋଉନୁ।
ଏଇ।
ଶୋଇଲୁ, ଶୋଇଲୁ।
ଶୋଇଲୁ, ଜାଗା ଶୋଉନୁ। ଏ ତଳେ ଶୋଇଲୁ, ତଳେ ଶୋ।
ଆରେ ଶୋଉନୁ।
ତଳେ ଶୋ। ଆରେ ସେଠି ଶୋଉନୁ।
ଶୋ, ନହେଲେ ଟିକେ ଆସି ଶୋଇପଡ଼ିବ।
ଝରକା ପଟେ ଅନା, ଏଇଠି କଣ?
ଏଇପଟେ ଅନା, ଏଇପଟେ ଅନା, ଏଇ ଫାଙ୍କ ପଟେ।
ଚିରି ଯିବ।
ଏଇଟା ଟିକେ ଡବଲ ସିଲେଇ ପକେଇଲେ ଯାଇକି ହବ।
ଖଟ ଉପରେ ପକେଇଦେ, ଖଟ ଉପରେ।
ଏ ଗଲା ଗଲା, ତୁ ସେ ଘର ନେଇକି ଟେକିକି ପଳେଇଥିବୁ।
ଏଇଟା ଖଟ ଉପରେ ଥୋଇଦିଅ।
ଖଟ ଉପରେ ପକା।
ଖଟ ଉପରେ।
ଏଥରକ ଆମର ଯୌତୁକରେ ଝିଅ ବାହାଘର କଲା ବେଳେ ଗୋଟେ ଘର ଦିଆହେଇଯିବ ଏକାଥରକେ, ଆଉ କିଛି ଦରକାର ନାହିଁ। କ'ଣ ପକେଇବି? ପକେଇଦେବି, ତମେ ଭିତରେ ଥାଅ। ତ ବାବା ରଗିଛନ୍ତି ଦେଖ ମୋ ଉପରେ, ରଗିଛନ୍ତି ମୋ ଉପରେ। ମାନେ ଆଉ କେବେ କଥା ହେବନି ମୋ ସହିତ ସିଏ, ଆଉ କେବେ ବି ମୋ ସହିତ କଥା ହେବେନି। ମାନେ ଏଇଥରଟା ପୁରା ଏକାଥରକେ ପୁରା ଇଏ ହେଇଯାଇଛି, କେବେ କଥା ହେବେନି। ମୋ ଝିଅ ସେଠି ମୁହଁ ବାହାର କରି ଅନଉଛି। ସେମିତି ମୁହଁ ବାହାର କରିଦବା, ଗୋଟେ ଫଟୋ ନବା।
ମାଙ୍କଡ।
ଘର ଭିତରେ କିଏ କିରେ ଚୋର ପଇଛି? କିଏ ଚୋର ପଇଛି କିରେ? କାହିଁକି ରେ ଚୋର? ଚୋର ଏଇଠି, ଏଇଠି ଚୋର, ଏଇଟା ଚୋରଣିଟା, ଏଇଟା ଚୋରଣିଟା। ଚୋରଣୀ କାହିଁକି ରେ? କାହିଁକି ରେ ଚୋରଣୀ? ପକା। ରାତିରେ କିଛି ସ୍ପେଶାଲ ବନେଇବାକୁ ଇଚ୍ଛା ହେଲା, ସେଥିପାଇଁ ବାପାଙ୍କ ଫେଭରେଟ୍ ଆଳୁ କଷା, ତା ସାଙ୍ଗକୁ ଗୋଲ ଗୋଲ ପୁରୀ। ଏବେ ମୋର ଆଳୁ କଷା ତ ଶେଷ ହେଇ ଆସିଲାଣି, ଖାଲି ଏଥିରେ ଟିକେ ପାଣି ଦେଇକି ଫୁଟେଇ ଦେବା। ତାପରେ ପୁରୀ ପାଇଁ ତ ଡୋଟା ବନିକି ଥୁଆ ହେଇଛି, ତାକୁ ଏବେ ବେଲାବେଲି କରିକି ଛଣାଛଣି ହବ। ୟା ୟା ନା ଆଡ଼େ କଥା ହଉଛି, ଆଡ଼େ ମୋର ଆଳୁ ନାଖିଗଲାଣି।
ପ୍ରିୟାଙ୍କୁ ମିଛ କଣ ଲାଗୁଥିଲା। ଆଉ ମୁଁ ସାରା ଦିନ ପ୍ରିୟାଙ୍କ କାମରେ ବିଜି ରଖିବି ରାତି ଭିତରେ ପ୍ରିୟାଙ୍କ ପରିବାର ଲୋକଙ୍କ ସାମ୍ନାରେ ତାଙ୍କୁ ମୋ ମନ କଥା କହିଦେବି।
ଏଇ ର, ଏଇଠି ର, ଏଇଠି ର, ଏଇଠି ର, ଫାଟିଗଲା ରେ, ଫାଟିଗଲା। ଆମର ନାଣ୍ଡି ଆମର ଫୋନ କରିଛି। ଟାଗେଳି ଦେଖାଯାଉନି।
ମୁଁ ଏଇଠି ଅଛି, ତମେ କାମ ସାରିକି ଜଲ୍ଦି ଆସ।
ଏଇଟା ମାଇଲୁ, ତାକୁ ଟଚ୍ କଲୁ, ସେ ଉପରଟା ଟଚ୍ କଲୁ। ଏଇଠି ଆଇଲା, ଦେଖାଯାଉନି, ଲାଇଟ୍ ପଡ଼ିଯାଉଛି। ଦେଖାଯାଉନି, ଲାଇଟ୍ଟା ପଡୁଛି। ଆମ ନାଣ୍ଡି ଫୋନ କରିଛି।
ଆଜି ଆଇସ୍କ୍ରିମ।
କଣ ସେ ପାଟି କରୁଛି ସେ ଶୁଭୁନି। ଏବେ ଆମର ଚାଲିଲା ପୁରୀ ଛଣା, ତେଲ ତାତିଗଲାଣି ଭାରି ଜୋରେ। ଆଜି ହେଉଛି ପ୍ରପୋଜ ଡେ, ନାଇଁ ନାଇଁ ସରି, ଆଜି ହେଉଛି ପ୍ରମିସ୍ ଡେ। ମୁଁ ସବୁବେଳେ ଚାହୁଁଛି ମୁଁ ଗୋଟେ କଥା ପ୍ରମିସ୍ କରିବି, ମାନେ କ'ଣ ପ୍ରମିସ୍ କରିବି କି, ମାନେ ଯଦି ମୋର କୌଣସି କଥାରେ ଦୋଷ ନଥାଏ କି ଯାହା ବି ହଉ, ମୁଁ କ'ଣ କରେ, ସଡ଼ନଲି ଟିକେ ରାଗିଯାଏ। ମୁଁ ସବୁବେଳେ ଚାହୁଁଛି ମୁଁ ସେ ରାଗଟାକୁ ଟିକେ କଣ୍ଟ୍ରୋଲ କରିବି, କିନ୍ତୁ ହେଇପାରୁନାହିଁ। ଓକେ, ଆଜି ମୁଁ କିନ୍ତୁ ପ୍ରମିସ୍ ଡେରେ ପ୍ରମିସ୍ କରୁଛି ଯେ ମୋ ସ୍ୱାମୀଙ୍କ ଉପରେ ଏବେ ମୁଁ ଆଉ ରାଗିବିନି। ସେ ଯଦି ଯାହାଟା କହିବେ, ମୋର ଭୁଲ ନଥିଲେ ବି ଚଳିବାକୁ ଚେଷ୍ଟା କରିବି।
କୋଉଟା ହେଲା?
ଉପରକୁ ନେଇକି ଯାଇଛି, ତଳେ ଟାୱାର ଆଇଲାନି ତ, ଉପରକୁ ନେଇକି ଯାଇଛି, ସେ ଉପରକୁ ନେଇଛି।